ଆଜି ବିନା ଗ୍ୟାସ୍ ଜଳେଇ ମୁଢ଼ିର ଗୋଟେ ସ୍ଵାଦିଷ୍ଟ ବର୍ଫି ମିଠା ରେସିପି ବନେଇବା। ତେବେ ଆସନ୍ତୁ, ଘରେ ଥିବା ଜିନିଷରେ ହିଁ ବନେଇବା, ଭିଡ଼ିଓ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା।
ମୁଁ ବିନା ଗ୍ୟାସ୍ ଜଳେଇ ଆଜି ଆପଣଙ୍କୁ ଗୋଟେ ମୁଢ଼ିର ବର୍ଫି ବନେଇକି ଦେଖେଇବି, ଗୋଟେ ମିଠା ରେସିପି। ସେଥିପାଇଁ ମୁଁ ନେଇଛି ମୁଢ଼ି, ମୁରମୁରା ବି ମଧ୍ୟ ଆକୁ କୁହନ୍ତି। ତାପରେ ଦେଖନ୍ତୁ, ମୁଁ ପୁରା ମୁଢ଼ିଟା ନେଇଛି। ଟିକେ ସଫା କରିଦେଇଥିବେ, କାହିଁକିନା ବେଳେବେଳେ ବାଲି ବି ଥାଏ ଟିକେ, ଆଉ ସେଥିପାଇଁ ମୁଁ ଟିକେ ସଫା ମୁଢ଼ିଟା ଟିକେ ଝାଡ଼ିଦେବେ। ମୁଁ ଏଇଟା ସଫା ମୁଢ଼ିଟା ନେଇଛି, ଗୋଟେ ପିଞ୍ଛା ନେଇଛି। ତାପରେ କ'ଣ କରିବେ ଆପଣ, ସେଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ସବୁ ଯାକ ଢାଳିଦେବେ। ତାପରେ ଏଇଟାକୁ ଗୋଟେ ପାଉଡ଼ର ବନେଇଦେବେ। ମୁଁ ଏମିତି ଟିକେ ଟିକେ କରିକି ପୁରା ଦୁଇଥର ହେଇକିରି ମୁଁ ପାଉଡ଼ରଟା ବନେଇଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବି ବନିଯାଉଛି। ପାଉଡ଼ରଟା ବନିଗଲା। ଦେଖନ୍ତୁ, ପୁରା ଚିକଣ ହେଇଗଲାଣି। ବେଶୀ ବି ପାଉଡ଼ର କରିବେନି, ଟିକେ ଦରଦରା ଥିଲେ ଟିକେ ଭଲ ଲାଗିବ। ଗଡ଼ି ଗଡ଼ି ଥିଲେ ବି ଚଳିବ, ବେଶୀ ବି ନାହିଁ। ଦେଖନ୍ତୁ, ବନିଗଲା। ତାପରେ ମୁଁ ନେଇଛି ଚିନି। ଚିନି ଗୋଟେ ଅଧ ଗିନାରୁ ଟିକେ କମ୍ ଅଛି, ଆଉ 5ଟା ଅଳେଇଚ ନେଇଛି। ତାକୁ ଏଇଟା କ'ଣ କରିବେ, ପାଉଡ଼ର ବନେଇଦେବେ। ସ୍ୱାଦ ଅନୁସାରେ, ମିଠା ଅନୁସାରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ମୋର ଏତିକି ମିଠାରେ ପୁରା ପରଫେକ୍ଟ ବନିଲା। ଅଳେଇଚଟା ଟିକେ ଦେଇଥିବେ, ପାଉଡ଼ର କରିଦେଇଥିଲେ ପାଟିକି ଲାଗିବନି, ବାସ୍ନାଟା ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ଲାଗିବ। ଟିକେ ଛେଚି କରି ଦେଇଥିଲେ ପାଟିକି ଲାଗିବ। ତାପରେ ମୁଁ ଚିନି ପାଉଡ଼ର ଯାକ ସେଥିରେ ଦେଇଦେଲି। ଯେଉଁ ମୁଁ ମୁଢ଼ି ଆଗରୁ ମୁଁ ପାଉଡ଼ର କରି ରଖିଥିଲି, ସେଥିରେ ମୁଁ ଦେଇଦେଉଛି ଏଇସବୁ ଚିନିର ପାଉଡ଼ରଟା ସବୁ ଯାକ ଦେଇଦେଲି ଏଥିରେ। ମିଠାଟା ପୁରା ସମାନ ପରଫେକ୍ଟ ଅଛି। ତାପରେ ସେଇ ଗିନାରେ ଏକା ମୁଁ ଗୋଟେ ନେଇଛି ନଡ଼ିଆ କୋର, ଫ୍ରେଶ୍ ନଡ଼ିଆ କୋରଟା ନେଇଛି। ତାପରେ ସେ ଗୋଟେ ଗିନା ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଡ୍ରାଏ କୋକୋନଟ୍ ପାଉଡ଼ର ବି ଦେଇପାରିବେ, କିନ୍ତୁ ଫ୍ରେଶ୍ ନଡ଼ିଆ ଦେଇଥିଲେ ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଆସିବ, ଆହୁରି ଏହାର ତେଲଟା ବାହାରିବ, ବହୁତ ଟେଷ୍ଟ ବି ବଢ଼ିଥାଏ। ମୁଁ ଏଥିରେ ସବୁ ଯାକ ନଡ଼ିଆ କୋର ଦେଇଦେଲି। ଦେଖନ୍ତୁ, ନଡ଼ିଆ କୋର ବି ଦେଇଦେଲି, ଚିନି ବି ଦେଇଦେଲି। ତାପରେ ଏଥିରେ ଟିକେ ମୁଁ କାଜୁ ନେଇଛି। କାଜୁ ଯାକୁ କ'ଣ କଲି, ଟିକେ ଛୋଟ ଛୋଟ କରି କାଟି ଦେଇଛି, ସେ ସବୁ ଦେଇଦେଲି। ଯେମିତି ପାଟିକି ଟିକେ ଦାନା ଦାନା ଲାଗିବ, ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ତାପରେ ଏବେ ସବୁ ଯାକ କ'ଣ କରିବେ, ମିକ୍ସ କରିଦେବେ, ଘାଣ୍ଟି ଦେବେ ଟିକେ ଭଲକିରି। ଦେଖନ୍ତୁ, ମୁଁ ସବୁ ଯାକ ଦେଇଦେଲି। ଆପଣ ଗ୍ୟାସ୍ ଜଳାଇବା ବି, ଗ୍ୟାସ୍ରେ କିଛି ବନେଇବା ଦରକାର ପଡ଼ିବନି। ସବୁ ଏମିତି ବାହାରେ ହିଁ ବନେଇ ପାରିବା ଆମେ। ହାତରେ ଟିକେ ଚକୁଡ଼ି ଦେବେ। ହାତରେ ଟିକେ ଚକୁଡ଼ି ଦେଲେ ସେ ଯେଉଁ ନଡ଼ିଆର ଯେଉଁ ତେଲଟା ଥିବ ନା, ସେଇଟା ବି ବାହାରିକିରି ପୁରା ଖାସ୍ତା ବି ବନିଯିବ ଆହୁରି। ଦେଖନ୍ତୁ, ମୁଁ ଏମିତି ଚକୁଡ଼ି ଦେଲି। ଚିନି ବି ପଡ଼ିଛି ସେଇଠି। ଚିନିଟା ଆପଣ ଗୋଟା ଦେଲେ ବି ଚଳିବ, କିନ୍ତୁ ଦାନା ଦାନା ରହିବ। ଯଦି ପାଉଡ଼ର କରି ଦେଇଦେବେ, ତାହେଲେ ସେଇଟା ଆହୁରି ବହୁତ ବଢ଼ିଆ ଲାଗିବ। ଟିକେ ବି ଦାନା ରହିବନି, ପୁରା ଚିକଣ ଥିବ। ଏମିତି ମୁଁ ଖାସ୍ତା କଲା ଭଳିଆ କରିଦେଲି। ନଡ଼ିଆର କ୍ଷୀରଟା ବି ବାହାରି ଯାଉଛି। ଆଉ ଡ୍ରାଏ କୋକୋନଟ୍ ପାଉଡ଼ର ଦେଇଥିଲେ ତ ଏସବୁ କରିବାକୁ ପଡ଼ିବନି, କିନ୍ତୁ କଞ୍ଚା ନଡ଼ିଆଟା ଦେଇଥିଲେ ଏସବୁ ଟିକେ କରିଦେଲେ ଭଲ ଲାଗିବ। ଦେଖନ୍ତୁ, ମୋର ପୁରା ସଫ୍ଟ ହେଇଗଲାଣି ଆହୁରି। ଦେଖନ୍ତୁ, ସଫ୍ଟ ହେଇଯାଉଛି। ସେଥିରେ ମୁଁ ନେଉଛି ଅମୁଲ ପାଉଡ଼ର ଦେଇଦେଉଛି। ଅମୁଲ ପାଉଡ଼ର ଗୋଟେ ଅଧା ଗିନା ଦେଇଦେଉଛି। ଅମୁଲ ପାଉଡ଼ରଟା ଦେଇଦେଲେ ତାର ସ୍ୱାଦଟା ଆହୁରି ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଗୋଟେ ଗିନା ବି ଅମୁଲ ଦେଇପାରିବେ, ମୁଁ ଅଧା ଗିନା ଦେଇଛି। ଅମୁଲ ଦେଲେ ତାର ପୁରା ବହୁତ ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଏ ଅମୁଲଟା ଦେଇଦେବା, ତାକୁ ଆଉଥରେ ଭଲ ଭାବରେ ଫେଣ୍ଟି ଦେବା। ସାଇଜ୍ରେ ସବୁ କରି ଫେଣ୍ଟୁଥିବେ, ନହେଲେ ଗୋଟେ ସାଇଡ଼୍ ମୁଢ଼ି ରହିଯାଉଥିବ, ଗୋଟେ ସାଇଡ଼୍ ମିଠା ରହୁଥିବ, ସବୁ ପୁରା ଅଲଗା ରହିବ। ଭଲ ଭାବରେ ଫେଣ୍ଟୁଥିବେ, ଘାଣ୍ଟି ଦେଲେ ସାଇଜ୍ ହେଇକି ରହିବ। ଦେଖନ୍ତୁ, ଗୋଟେ ପିଞ୍ଛା ମୁଢ଼ିରେ ମୁଁ ବନେଇଛି, କେତେ ଯାକ ହେଲାଣି। ଗୋଟେ ଥାଳିରେ ପୁରା ଗୋଟେ ଥାଳିଟେ ହେଇଗଲାଣି। ଏବେ ଟିକେ ଭଲ ଭାବରେ ଆଉ ଟିକେ ଚକୁଡ଼ି ଦେବା। ପୁରା ଅଠା ଟାଇପ୍ର ବି ଏବେ ବି ହେଇଗଲାଣି, କାହିଁକିନା ଅମୁଲ ପଡ଼ିଲା, ନଡ଼ିଆ ପଡ଼ିଛି, ଚିନି ପଡ଼ିଛି ନା, ଟିକେ ଅଠା ଟାଇପ୍ର ବି ହେଇଯାଉଛି। ତାପରେ ମୁଁ ଏଥିରେ ନେଇଛି ସିଝା କ୍ଷୀର। ଥଣ୍ଡା ହେଇଯାଇଛି ସିଝା କ୍ଷୀର, ପୁରା ଫ୍ରିଜ୍ର ଥଣ୍ଡା ନାହିଁ, ଏମିତି ନର୍ମାଲ୍ ଟେମ୍ପରେଚର୍ ଅଛି। ସେଇ କ୍ଷୀର ପକାଇବେ, ଟିକେ ଟିକେ ହିଁ ଦେଉଥିବେ ହାତରେ, ଡାଇରେକ୍ଟ ଢାଳି ଦେବେନି। ଟିକେ ଟିକେ ଦେଇକିରି ତାକୁ ଯେମିତି ଅଟା ଯେମିତି ଗୁଳା କରୁଛେ ସେମିତି କରିବେ। କିନ୍ତୁ ମୁଢ଼ିଟାରେ ଟିକେ ଫାଷ୍ଟରେ ଟିକେ ତ ଟାଣିବ ନା, କ୍ଷୀରଟା, ସେଥିପାଇଁ ଟିକେ ଟିକେ ଦେଖିକରି ଦେଉଥିବେ। କ୍ଷୀରଟା ଯେତେ ମୋଟା ଥିବ ସେତେ ଟେଷ୍ଟ ଲାଗିବ, ଟିକେ ପାଣି କ୍ଷୀରଟା ଏତେ ଭଲ ଲାଗିବନି। ମୁଁ ବହଳିଆ କ୍ଷୀରଟା ମୁଁ ସିଝେଇକରି ଆଗରୁ ଥଣ୍ଡା କରି ରଖିଥିଲି, ସେଇ କ୍ଷୀରଟା ହିଁ ମୁଁ ଏଥିରେ ଦେଇଦେଉଛି। ଟିକେ ଟିକେ କରିକି ଯେମିତି ଅଟା ବନାଉଛନ୍ତି ସେମିତି ହିଁ ବନେଇଦେବେ। ଦେଖନ୍ତୁ, ଏମିତି ଚକୁଡ଼ି ଦେଉଛି, କିନ୍ତୁ ପାଣି କ୍ଷୀରଟା ଟିକେ ଟାଣି ଦେଉଛି। ମୁଢ଼ିଟା ଟିକେ ଫାଷ୍ଟରେ ତ ଟାଣିବ ନା, ସେଥିପାଇଁ ଟିକେ ଟିକେ ଟାଣୁଥିବେ। ଟିକେ ଟିକେ ହାତରେ ଟିକେ ଟିକେ କରି ପାଣି ଦେଉଥିବେ ଆଉ ଭଲ ଭାବରେ ଚକୁଡ଼ି ଦେଉଥିବେ। ଦେଖନ୍ତୁ, ମୋର ଚକୁଡ଼ି ହେଇଗଲାଣି ପୁରା ଭଲ ଭାବରେ, ଆଉ ପ୍ଲେଟ୍ରେ କିଛି ବି ଲାଗୁନି, ପୁରା ପରଫେକ୍ଟ ବନୁଛି। ଏମିତି ଥରେ ବନାନ୍ତୁ ମୁଢ଼ିର ବର୍ଫିଟା, ବହୁତ ଟେଷ୍ଟ ଲାଗିବ। ଘରେ ଥିବ ସମସ୍ତଙ୍କୁ ପସନ୍ଦ ଲାଗିବ, କେହି ବି ଜାଣିପାରିବେନି ଆପଣ ଏଇଟା ଘରେ କିଏ ବନେଇଛନ୍ତି କି ବାହାରୁ କିଣିକରି ଆଣିଛନ୍ତି, କେହି ଜାଣିପାରିବେନି, ସମସ୍ତଙ୍କୁ ପସନ୍ଦ ଆସିବ। ଘରେ ଥିବା ଜିନିଷରେ ହିଁ ବନେଇବା, ଆମେ ବାହାର ଜିନିଷ କିଛି ବି ୟୁଜ୍ କରିବାନି। ସେଇଟାକୁ ମୁଁ କ'ଣ କଲି, 2 ପିସ୍ କରିଦେଲି। ଦେଖନ୍ତୁ, ପୁରା ଚକୁଡ଼ି ଦେଲି, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ବେଶୀ ପାଣି ଥିଲେ ବି ଭଲ ଲାଗିବନି, ବେଶୀ ଟାଇଟ୍ ଥିଲେ ବି ଭଲ ଲାଗିବନି। ଟିକେ ଶୁଖିଲା ହିଁ ରଖିଥିବେ, ବେଶୀ ପାଣି କରିବେନି, ଭଲ ଲାଗିବନି। ତାକୁ କ'ଣ କରିବେ, 2 ପିସ୍ କରିଦେଲି। ଦେଖନ୍ତୁ, 2 ପିସ୍ ହେଇଗଲା। ତାପରେ ଗୋଟେ ପ୍ଲେଟ୍ରେ ଟିକେ ତେଲ ଦେଇଦେବେ, ଲଗେଇଦେବେ। ଟିକେ ତେଲଟା ଲଗେଇଦେଲେ ଯେତେବେଳେ ଆମେ ବର୍ଫିଟା ବନେଇବା ଆରାମସେ ବାହାରିଯିବ। ମୁଁ ଟିକେ ତେଲ ଦେଇଦେଲି। ତାପରେ ଯେଉଁ ଗୋଟେ ପିସ୍ ରଖିଥିଲି, ସେ ଗୋଟେ ପିସ୍ଟା ଏଇଠି ଆଣିକିରି ପୁରା ବର୍ଫି ଭଳିଆ ସାଇଜ୍ରେ ସେପ୍ ଦେଇଦେବା। ପ୍ରେସ୍ କରି କରି ପୁରା ଟାଇଟ୍ ରଖିଦେବେ, ବେଶୀ ପାଣି କରିବେନି, ଟିକେ ଶୁଖିଲା ଶୁଖିଲା ଥିବ। ଏମିତି ପୁରା ସାଇଜ୍ର ସେପ୍ଟା ଦେଇଦେବେ। ଦେଖିପାରୁଥିବେ ଆପଣ, ବେଶୀ ମୋଟା ବି କରିବେନି, ସବୁ ଯାକ ସେପ୍ଟା ସମାନ ସାଇଜ୍ ଥିବ, ମୋଟା ନାହିଁ କି ପତଳା ନାହିଁ, ସମାନ ସେପ୍ ଥିବ। ଦେଖନ୍ତୁ, ମୁଁ ବନେଇଦେଲି ସେମିତି ଗୋଟେ ସାଇଜ୍ରେ ହେଇଗଲା ଆମର ଗୋଟେ ସାଇଜ୍। ତାପରେ ଆଉ ଗୋଟେ ଯେଉଁ ପିସ୍ଟା ମୁଁ ରଖିଥିଲି, ସେଥିରେ କ'ଣ କରିଛି, ମୁଁ ବିଟ୍ର କୁରି ଦେଇକରି ତା'ର ରସଟା ମୁଁ ଏଥିରେ ଦେଇଦେଉଛି। ଆର କଲର୍ଟା ବହୁତ ସୁନ୍ଦର। କିଛି ଫୁଡ଼୍ କଲର୍ ମୁଁ ଏଥିରେ ଦେଉନି, ଫୁଡ଼୍ କଲର୍ଟା ବି ଭଲ ନୁହେଁ। ଏମିତି ଖାଇବା ଜିନିଷରେ ହିଁ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ବିଟ୍ଟା ଦେଇଦେଲେ ଆଉ କଲର୍ଟା କେତେ ସୁନ୍ଦର ବି ଆସୁଛି ନା। ଦେଖନ୍ତୁ, ଆପଣ କହିପାରିବେନି ଏଇଟା ବିଟ୍ କି କ'ଣ ବୋଲି। ଦେଖନ୍ତୁ, ବିଟ୍ ମୁଁ ଖଣ୍ଡେ ଗୋଟେ ଫାଳ ନେଇଥିଲି, ସେଇଟା କୋରି କରି ତା'ର ରସଟା ମୁଁ ଏଥିରେ ଦେଇଛି। ଆଉ କେତେ ସୁନ୍ଦର ପିଙ୍କ କଲର୍ ଆସୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟାକୁ କ'ଣ କରିବେ, ଆଉ ଟିକେ ସବୁ ସେଇଟା ପକାଇ ସାରିଲା ପରେ ଟିକେ ଭଲ ଭାବରେ ଚକୁଡ଼ି ଦେବେ, ସମାନ ମିକ୍ସ ହେଇଯିବ ଯେମିତି। ପୁରା ପିଙ୍କ କଲର୍ କେତେ ସୁନ୍ଦର ବି ଦେଖାଯାଉଛି। ସେ ଉପରେ ସେପ୍ କରିକି ଆଉ ଥରେ ଦେଇଦେବେ। ଦେଇସାରିଲା ପରେ ଟିକେ ଭଲ କରି ପ୍ରେସ୍ କରିଦେବେ, ଯେମିତି ପତଳା ମୋଟା କିଛି ବି ରହିବନି, ସେମିତି ହିଁ କରିବେ। ଏମିତି ସାଇଜ୍ କରିବେ, ବେଶୀ ପାଣି ଥିଲେ ତ ହେବନି, ଟିକେ ଶୁଖିଲା ଥିବା ଦରକାର। ସେମିତି ହିଁ ସବୁ ଯାକ କରିଦେବେ, ପ୍ରେସ୍ କରିଦେବେ, ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ଏମିତି ସବୁ ଯାକ ସାଇଜ୍ କରିଦେଲି, କେହି କହିପାରିବେନି ଏଇଟା ଫୁଡ଼୍ କଲର୍ ବୋଲି କିଛି ନାହିଁ। ଦେଖନ୍ତୁ, ପୁରା ମୁଁ ବିଟ୍ର ରସରେ ହିଁ ବନେଇଛି, କେତେ ସୁନ୍ଦର ସାଇଜ୍ ସେପ୍ ବନିଗଲା। ଏମିତି ହିଁ ସବୁ ବନେଇଦେବେ, ସାଇଡ଼୍ ଯାକ ବି ଟିକେ ପ୍ରେସ୍ କରିଦେଉଥିବେ। ମୁଁ ଏମିତି ସବୁ ପିତି ପାତିଆରେ ସବୁ ଯାକ କରିଦେଉଛି। ସବୁ ଯାକ ଏମିତି ହିଁ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟିକେ ପିତି ପାତିଆରେ ଉପର ଆଡ଼ୁ ଟିକେ ପ୍ରେସ୍ କରିଦେଉଥିବେ, ଟିକେ ଉଚ୍ଚା ପତଳା କିଛି ହେବନି, ପୁରା ସାଇଜ୍ରେ ବନିବ। ଏମିତି ବନେଇକି ଯଦି ସାଙ୍ଗମାନଙ୍କୁ ଖାଇବାକୁ ଦେବେ, କେହି କହିପାରିବେନି ଏଇଟା କିଣିକରି ଆଣିଛନ୍ତି କି ଆପଣ ଘରେ ବନେଇଛନ୍ତି। ଏତେ ସ୍ଵାଦିଷ୍ଟ ମୁଢ଼ିର ବର୍ଫି ମୁରମୁରା। ଏଇଟାକୁ ମୁଁ କ'ଣ କରିବି, ଏବେ ଫ୍ରିଜ୍ରେ 1 ଘଣ୍ଟା ପାଇଁ ରଖିଦେବି। ତାପରେ କ'ଣ କରିବେ, ଦେଖନ୍ତୁ, ଗୋଟେ କଣ୍ଟା ଚାମଚ ନେବେ, ସେ କଣ୍ଟା ଚାମଚରେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେଲେ ତା'ର ଡିଜାଇନଟା ଟିକେ ବହୁତ ବଢ଼ିଆ ଆସିବ। ମୁଁ ଏବେ ଆହୁରି ଫ୍ରିଜ୍ରେ ରଖିନି ବା ଆଗରୁ ଆପଣଙ୍କୁ ଦେଖାଉଛି ଏଇଟା। ଦେଖନ୍ତୁ, ମୁଁ ପ୍ରେସ୍ କରିଦେଲି ସବୁ ଯାକ, ଆଉ ଟିକେ ଭଲ ଡିଜାଇନ୍ ଆସିବ। ଟିକେ ପ୍ରେସ୍ କରିଦେଇଥିଲେ ଉପରଟା, ମାନେ ପିଙ୍କ କଲର୍ଟା ପ୍ରେସ୍ କରିଦେଇଥିଲେ ତଳର ହ୍ୱାଇଟ୍ କଲର୍ଟାକୁ ପୁରା ପ୍ରେସ୍ କରି ରହିବ। ଦେଖନ୍ତୁ, ହେଇଗଲା। ମୁଁ ଏଇଟାକୁ 1 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବି। 1 ଘଣ୍ଟା ପରେ ବାହାର କରିବା, ପୁରା ଟାଇଟ୍ ହେଇଯାଇଥିବ, ଆହୁରି କାଟିବାକୁ ବହୁତ ସୁନ୍ଦର, ଖାଇବାକୁ ଆଉ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମୁଢ଼ିର ଗୋଟେ ବର୍ଫି ଦେଖାଯାଉଛି ନା, ବହୁତ ସୁନ୍ଦର। ମୁଁ ଏବେ 1 ଘଣ୍ଟା ପାଇଁ ଏଇଟା ଫ୍ରିଜ୍ରେ ଛାଡ଼ି ଦେଉଛି। 1 ଘଣ୍ଟା ପରେ ବାହାର କରିବି, ଟାଇଟ୍ ହେଇଯାଇଥିବ। ଦେଖନ୍ତୁ, 1 ଘଣ୍ଟା ହେଇଗଲାଣି, ମୁଁ ଏଥର ବାହାର କରିଦେଉଛି। ଦେଖନ୍ତୁ, ପୁରା ଟାଇଟ୍ ବି ହେଇଯାଇଛି। ଏଇଟାକୁ ଏବେ କାଟିବା।
ଦେଖନ୍ତୁ, ଟାଇଟ୍ ହେଇଯାଇଛି, ବହୁତ ସୁନ୍ଦର ପିଙ୍କ କଲର୍, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆରେ ଦେଖୁଥିଲେ ସାଙ୍ଗମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେଉଁମାନେ ନୂଆରେ ଦେଖୁଛନ୍ତି ଫ୍ରେଣ୍ଡସ୍, ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତାପରେ ମୁଁ କ'ଣ କଲି, ଏଇଟାକୁ ପୁରା ସ୍କୋୟାର ସେପ୍ରେ ମୁଁ କାଟି ଦେଉଛି। ଆପଣ ଚାହିଁଲେ ଡାଇମଣ୍ଡ ସେପ୍ ବି ଦେଇପାରିବେ। ମୁଁ ଏମିତି ହିଁ କାଟି ଦେଉଛି। ଟାଇଟ୍ ହେଇଯାଇଥିଲେ ଆରାମସେ କାଟି ବି ହେବ ଆହୁରି। ଦେଖନ୍ତୁ, ମୁଁ ଏମିତି କାଟି ଦେଉଛି, କିଛି ବି ବାହାରିବନି, କିଛି ନାହିଁ, ପୁରା ଟାଇଟ୍ ହେଇଯାଉଛି। ପୁରା ପରଫେକ୍ଟ ବନିଛି ମୁଢ଼ିର ବର୍ଫି। ଦେଖନ୍ତୁ, ସବୁ ଯାକ ମୁଁ ଏମିତି କାଟି ଦେଉଛି। ଆପଣ ଏମିତି ଥରେ ନିଶ୍ଚୟ ବନାନ୍ତୁ, ଦେଖିଲା ମାତ୍ରେ ହିଁ ବନେଇବା ଷ୍ଟାର୍ଟ କରିବେ। ଘରେ ଥିବା ଜିନିଷ, ମୁଁ କିଛି ବି ଫୁଡ଼୍ କଲର୍ ଏଥିରେ ୟୁଜ୍ କରିନି। ପୁରା ବିଟ୍ର ରସରେ ମୁଁ ବନେଇଛି ପିଙ୍କ କଲର୍ଟା। ମୁଢ଼ିର କଲର୍ ବହୁତ ସୁନ୍ଦର ପରଫେକ୍ଟ କଲର୍ ବନିଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା ମୁଢ଼ିର ବର୍ଫିଟା? ଏମିତି ସବୁ ସେପ୍ କରିଦେବେ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ନା ମୁଢ଼ି ବର୍ଫି? କେହି କହିପାରିବେନି ଏଇଟା କିଣିକରି ଆଣିଛନ୍ତି କି ଘରେ ବନେଇଛନ୍ତି, କିଛି ଜଣା ବି ପଡ଼ୁନି। ଏଇଟା ଥରେ ବନାନ୍ତୁ, ଏତେ ସ୍ଵାଦିଷ୍ଟ, ବହୁତ ବଢ଼ିଆ ଲାଗୁଛି ଏ ମୁଢ଼ିର ବର୍ଫି। ବିନା ଗ୍ୟାସ୍ ଜଳେଇ ଦେଖନ୍ତୁ କେତେ ସୁନ୍ଦର ଗୋଟେ ରେସିପି ବନିଗଲା। କେତେ ଯାକ ପିସ୍ ବି ବନିଗଲା। ଦେଖନ୍ତୁ, ମୁଁ ଗୋଟେ ପିଞ୍ଛା ମୁଢ଼ି ନେଇଥିଲି, ଗୋଟେ ପିଞ୍ଛା ମୁଢ଼ିରେ କେତେ ଯାକ ବନିଲା, ପୁରା ଥାଳିଟେ ହେବ ହେଇଗଲା। ଦେଖନ୍ତୁ, ହେଇଗଲା ଆମର ମୁଢ଼ିର ବର୍ଫି।